ମେସିନ୍ ଲଗାଇ ଦିନରାତି ପୋଖରୀ ଖୋଳା ଚାଲିଛି। ଉକ୍ତ କାମ ନିକଟରେ ସୂଚନା ଫଳକ ତିଆରି ହୋଇଥିଲେ ସୁଦ୍ଧା ଏଥିରେ କାମର କୌଣସି ସୂଚନା ଉଲ୍ଲେଖ କରାଯାଇ ନାହିଁ। ଫଳରେ ଏହି କାମ ଯେଉଁ ଯୋଜନା ଏବଂ କେତେ ଅଟକଳ ମୂଲ୍ୟରେ ତିଆରି ହୋଇଛି, ତାକୁ ନେଇ ଏବେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହିଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ନାକଟି ସିମିଡ଼ା ପଞ୍ଚାୟତରେ। ସୂଚନା ଅନୁଯାୟୀ, ସ୍ଥାନୀୟ ବ୍ଲକର ନାକଟି ସେମଡ଼ା ଠାରୁ 1 କିଲୋମିଟର ଦୂରରେ ଚନାବରୀ ଗ୍ରାମକୁ ଯିବା ପାଇଁ ରାସ୍ତା ଡାହାଣ ପଟେ ଏକ ପୋଖରୀ ଖୋଳା ଚାଲିଛି। ଏହି ପୋଖରୀକୁ ଜେସିବି ଓ ଟ୍ରାକ୍ଟର ଲଗାଇ ଦିନରାତି ଯୁଦ୍ଧକାଳୀନ ଭିତ୍ତିରେ ଖୋଳା ହୋଇଛି। ଏହି କାମ ନିକଟରେ ଏକ ସୂଚନା ଫଳକ ତିଆରି ହୋଇଛି ସତ, କିନ୍ତୁ କାମର ସମ୍ପୂର୍ଣ୍ଣ ବିବରଣୀକୁ ନେଇ ଏଥିରେ କୌଣସି ସୂଚନା ଲେଖାଯାଇ ନାହିଁ। ଅପରପକ୍ଷରେ ଯେକୌଣସି ଉନ୍ନୟନ କାର୍ଯ୍ୟରେ ନିର୍ମାଣ ପୂର୍ବରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉକ୍ତ ସ୍ଥାନରେ ଏକ ସୂଚନା ଫଳକ ତିଆରି କରାଯାଇ ସେଥିରେ କାର୍ଯ୍ୟର ନାମ, କେଉଁ ବିଭାଗ ପକ୍ଷରୁ ନିର୍ମାଣ ହେଉଛି ଏବଂ କେଉଁ ଯୋଜନାରେ ଏବଂ କେତେ ବ୍ୟୟ ଅଟକଳର ମୂଲ୍ୟରେ ଏହି କାମଟି ତିଆରି ହେଉଛି, ତାହା ସ୍ପଷ୍ଟ ଭାବେ ଲେଖାଯିବାର ନିୟମ ରହିଛି। କିନ୍ତୁ ଏ ପୋଖରୀ ଖୋଳା କାମରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପ୍ରକାଶ ଥାଉ, ରାଇଘର ବ୍ଲକରେ ନିର୍ମାଣ ହେଉଥିବା ପ୍ରାୟ ପୋଖରୀ ଗୁଡ଼ିକର ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ରହି ଆସୁଥିବା ବେଳେ ଏହି ପୋଖରୀ ଖୋଳା କାମରେ କୌଣସି ସୂଚନା ନଥିବା ସହିତ ଏଥିରେ ମେସିନ୍ ବ୍ୟବହାର ହେଉଥିବାରୁ ସାଧାରଣ ଲୋକମାନେ ଏହି କାମକୁ ନେଇ ଦ୍ୱନ୍ଦ୍ୱ ରଖିଛନ୍ତି। ଯଦି ଏହି ପୋଖରୀ ଖୋଳା କାମରେ ମନରେଗା ଯୋଜନାର ଅର୍ଥ ଖର୍ଚ୍ଚ କରାଯାଇଥିବ, ତେବେ ଏହି କାମରେ ମେସିନ୍ ବ୍ୟବହାର କରିବା ନିୟମ ବିରୁଦ୍ଧ ବୋଲି ସେଠାକାର କିଛି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତୁରନ୍ତ ସୂଚନା ଫଳକରେ ସମ୍ପୂର୍ଣ୍ଣ ବିବରଣୀ ଉଲ୍ଲେଖ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଇଘରରୁ ସାଇକୃଷ୍ଣ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।